ମୋ ପକେଟ୍ ମନି ଖର୍ଚ୍ଚ ପାଇଁ ଆଜି ମୋ ବାପାଙ୍କୁ କିଛି ମୁଁ ପଇସା ମାଗିଲି, କିନ୍ତୁ ସେ ମୋ ହାତରେ ଏଇ ଟଙ୍କାଟିକୁ ଧରେଇଦେଲେ। ତ ଏଇ ଟଙ୍କାଟିରେ କ'ଣ ହେବ? ମୋ ପେଟ ପୁରିବ ନା ମୋ ସାଙ୍ଗମାନଙ୍କ ସହିତ ମୁଁ ବୁଲାବୁଲି କରି ଯାଇପାରିବି? ତ ଆକୁ ରଖି କିଛି ଲାଭ ନାହିଁ, ଆକୁ ଫୋପାଡ଼ି ଦେବା ହିଁ ବେଟର୍, ଭଲ ହେବ। ତ ଏମିତି ଯେଉଁ ପୁଅ ଝିଅମାନେ କହୁଛନ୍ତି, ତ ତାଙ୍କମାନଙ୍କ ପାଇଁ ଆଜି ପଦେ। ହଁ, ଏଇ ଟଙ୍କାଟିରେ ତୁମର ପେଟ ପୁରିବନି କି ତୁମ ସାଙ୍ଗମାନଙ୍କ ସହିତ ତୁମେ ବୁଲାବୁଲି କରି ଯାଇପାରିବନି, କିନ୍ତୁ ଏଇ ଯେଉଁ ଫୋପାଡ଼ିବା କଥାଟା ଉଠିଲା ନା, ତ ଏଇ ଟଙ୍କାର ତମେ ଯେତିକି ଅପମାନ କରୁନ, ସେ ଯେଉଁ ତୁଣ୍ଡ ଝାଳ ମୁଣ୍ଡରେ ମାରି ଯେଉଁ ଲୋକ ପରିଶ୍ରମ କରି ଆଣି ଏଇ ଟଙ୍କାଟି ତୁମ ହାତରେ ଧରେଇ ଦେଇଛି, ତାର ଅପମାନ ତୁମେ ବେଶୀ କରୁଛ। କେମିତି? ଯେତେବେଳେ ତୁମେ କଡ଼ା ଖରାରେ କଠିନ ପରିଶ୍ରମ କରି ଏଇ ଟଙ୍କାଟା ରୋଜଗାର କରିବ, ସେତେବେଳେ ଏଇ ଟଙ୍କାର ଭ୍ୟାଲ୍ୟୁ ଆଉ ତମ ବାପାଙ୍କର କଷ୍ଟ ତମେ ଠିକ୍ ବୁଝିପାରିବ।
मुझे छोड़ गया।
କ'ଣ ଠିକ୍ କହିଲି ନା?